ବୋରିଗୁମ୍ମା ହାଟପଦାରେ ବୁଲିଲା ବୁଲଡୋଜର। ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଘରଗୁଡ଼ିକ ଭଙ୍ଗାଯାଇଛି। ତହସିଲ ଓ ପୁଲିସ ପ୍ରଶାସନ ଉପସ୍ଥିତିରେ ଜବରଦଖଲ ହଟାଯାଇଛି। ପୂର୍ବରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ହଟିବାରୁ ଶେଷରେ ବାଧ୍ୟ ହୋଇ ଭଙ୍ଗାଯାଇଥିବା ତହସିଲ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ଏଠାରେ ଥିବା ବିସ୍ଥାପିତମାନେ 30 ବର୍ଷ ହେବ ରହୁଥିଲେ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ବହୁତ ଦୀର୍ଘ ଦିନରୁ ଜନସାଧାରଣଙ୍କ ତରଫରୁ ବାରମ୍ବାର ପ୍ରଶାସନକୁ ଅବଗତ କରାହେଉଥିଲା। ଯେହେତୁ ଏଇଟା ଗୋଟେ ଟ୍ରାଫିକ୍ ବୋର୍ଡ଼ ଜଙ୍କସନଟା ଥିଲା, ତେଣୁ ଲୋକ ଯେଉଁ ଏଇଠି ଯେଉଁ ଅଧିକାରୀ ରଖିଛନ୍ତି, ରାସ୍ତା ଉପରେ ଘର କରି ରହିଥିଲେ, ପ୍ରଶାସନ ତରଫରୁ ତାଙ୍କ ନୋଟିସ୍ ବାରମ୍ବାର ଦେଲା ପରେ ଆଜି ପ୍ରଶାସନ ତାକୁ ଉଚ୍ଛେଦ କରିବା ପାଇଁ ବୋଲିକିରି ଆସିଛନ୍ତି, ଯେଉଁଟାକି ଜନସାଧାରଣ ସ୍ୱାଗତ କରୁଛନ୍ତି ତାକୁ।
ବହୁତ ଦିନରୁ ପବ୍ଲିକ ଡିମାଣ୍ଡ ଥିଲା ଯେ ଏପଟେ ଗୋଟେ ରାସ୍ତା ଅଛି, ସେଟଲମେଣ୍ଟ ପଟୁ ଏପଟେ ରାସ୍ତା ଅଛି, ଏଇଟା ଖୋଲିଲେ ଏ ଟ୍ରାଫିକ୍ ମାନେ କଞ୍ଜେସନଟା କମିବ। ହାଟପଦାରୁ ସେ ଲାଷ୍ଟ ଛକ ପର୍ଯ୍ୟନ୍ତ ଆମର ଚିହ୍ନଟ ଦିଆହେଇଛି, ଆମେ ଖରା ମାସରେ ଚିହ୍ନଟ ଦେଇଛୁ, ସେଟା ବି ଭଙ୍ଗା ହେବ। 30 ତାରିଖ ହିୟରିଂ ପାଇଁ ରଖାଯାଇଥିଲା, ସେମାନେ ଯାଇନାହାନ୍ତି। 15 ତାରିଖ ସୁଦ୍ଧା ଛାଡ଼ିବା ପାଇଁ କହୁଥିଲା, ସେଟା ବି ମାନେ ଯାଇନାହାନ୍ତି ଅଫିସକୁ। ଦୁଇଟା ନୋଟିସରେ ସେମାନେ ଯାଇନାହାନ୍ତି ମୋ ପାଖକୁ।
କୁଡୁମି ଜାତିକୁ ଆଦିବାସୀ ତାଲିକାରେ ତାଲିକାଭୁକ୍ତ କରିବା ଦାବିରେ ମୟୂରଭଞ୍ଜ ଜିଲ୍ଲା ଅଁଳାଯୋଡ଼ି ରେଳ ଷ୍ଟେସନରେ କୁଡୁମି ଜାତିର ଲୋକେ ରେଳ ରୋକ ଆନ୍ଦୋଳନ କରିଛନ୍ତି। କୁଡୁମି ଜାତିର ଆବାଳ ବୃଦ୍ଧ ବନିତା ସକାଳ 6ରୁ ଅଁଳାଯୋଡ଼ି ଷ୍ଟେସନରେ ରେଳ ରୋକ କରିଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତିନୋଟି ରାଜ୍ୟରେ କୁଡୁମି ଜାତିର ଲୋକେ ବିଭିନ୍ନ କୁଡୁମି ବହୁଳ ଅଞ୍ଚଳରେ ଆଜି ରେଳ ରୋକ କରିଛନ୍ତି। କେନ୍ଦ୍ର ସରକାର କୁଡୁମି ଜାତିର ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ନେଇ ଚେତାବନୀ ଦେଇଛନ୍ତି।
ଦୀର୍ଘ ଦଶନ୍ଧି ଧରି ଆମକୁ ଅବହେଳା କରାଯାଉଛି, ଏହି ସମ୍ପ୍ରଦାୟକୁ ଅବହେଳା କରାଯାଉଛି। ମାତ୍ରାଧିକ ସଂଖ୍ୟାରେ ଆମର ଜନସଂଖ୍ୟା ଅଛି, କିନ୍ତୁ ଆମେ ଅଧିକାରରୁ ବଞ୍ଚିତ ହେଇକି ରହୁଛୁ। ଆମେ ଆଜି ଯେଉଁ ରେଳରୋକ କରିଛୁ, ତିନୋଟି ଷ୍ଟେଟ୍କୁ ନେଇକରି ସମସ୍ତ କୁର୍ମୀ ସଂଗଠନକୁ ମିଶାଇକି ଏହି ରେଳରୋକ କରାଯାଇଛି। ଗୋଷ୍ଠୀଧାରୀ କୁର୍ମୀ ସମାଜ ତରଫରୁ ଡାକରା ଦିଆଯାଇଥିବା ତିନୋଟି ରାଜ୍ୟର ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଏଇ ଯେଉଁ ରେଳରୋକ କାର୍ଯ୍ୟକ୍ରମ ତିନୋଟି ଜିଲ୍ଲାରେ କ୍ରମାନ୍ୱୟରେ ଚାଲିଛି। ଏବଂ ମୂଳ ଉଦ୍ଦେଶ୍ୟ ହେଲା 1931ରୁ ଯେଉଁ 13ଟି ଜନଜାତି ମଧ୍ୟରେ କୁର୍ମୀ ମଧ୍ୟ ଥିଲା ଏବଂ 1956 ସେପ୍ଟେମ୍ବର 6 ତାରିଖ କୌଣସି କାରଣ ନ ଦର୍ଶାଇ କୁର୍ମୀ ଜନଜାତିକୁ ଯେଉଁ ବାଦ କରିଦିଆହେଲା ଏବଂ ଅନ୍ୟ 12ଟି ଜନଜାତିକୁ ତାଙ୍କୁ ଏସ୍ଟିରେ ସାମିଲ କରାଗଲା, ଆମର ସେଇ ଦାବି ଯେ ପୁଣି ଆମକୁ ସେଇ ଏସ୍ଟିରେ ସାମିଲ କରାଯାଉ।
ଆମକୁ ସରକାର ଯେଉଁ ଆମର 1950ରେ ଯେଉଁ ଆମକୁ ST ତାଲିକାରୁ କାଟି ଦେଇଥିଲେ, ସେଥିପାଇଁ ଆମେ ଆଜି ଏ ରେଳରୋକ ଜାରି ରଖିଛୁ। ଏବଂ ସରକାରକୁ ଆମର ବିନମ୍ର ପ୍ରାର୍ଥନା ଯେ ଆମର ଦାବି ଯଥାଶୀଘ୍ର ନ ମାନିଲେ ବା ଯଥାଶୀଘ୍ର ଆମ କଥା ନ ଶୁଣିଲେ ଆମେ ବହୁତ ତୀବ୍ରତାରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ବଢ଼େଇବୁ।
ଆମେ ତିନି ଦଫା ଦାବି ନେଇକି ଆମେ ରେଳ ରୋକ କରିଛୁ ଏବଂ ତିନି ରାଜ୍ୟ ମିଶିକି ଆଜି ମିଳିତ ଏଇଟା ରେଳ ରୋକ ହେଇଛି। ସବୁ ସଂଗଠନକୁ ମିଶେଇକି, ଆମର କୁର୍ମୀ ଜାତିର ଯେତେ ସଂଗଠନ ଅଛି ସବୁ ସଂଗଠନକୁ ମିଶେଇକି ଆଜି ଆମେ ଏଇଠି ରେଳ ରୋକ କରିଛୁ। ଏବଂ ପ୍ରଥମ ଦାବି ହେଉଛି ଆମକୁ ପୁନର୍ବାର ST ତାଲିକାଭୁକ୍ତ କରାହେଉ। ଦ୍ୱିତୀୟ ଦାବି ହେଉଛି ଆମର କୁଡ଼ମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାହେବ ଏବଂ ଆମର ଯେଉଁ ଧର୍ମ ଅଛି ଧର୍ମକୁ ସମ୍ବିଧାନରେ ସେଇଟାକୁ ବି ରଖାହେଉ।
ଯାଜପୁରରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ। ଯାଜପୁରରେ ଦୁଇଟି ରଥକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏହି ରଥର ଶୁଭାରମ୍ଭ କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସ୍ମରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ 15 ଅଗଷ୍ଟରୁ ଅହିଂସା ରଥ ପରିକ୍ରମା କରୁଛି।
75 ବର୍ଷ ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ନୀତି ଅଛି, ତାଙ୍କରି ସେଇ ନୀତି ଆଦର୍ଶକୁ ନେଇକି ଆଜି ଆମର ଅହିଂସା ରଥ ଯାଜପୁରର ଆମର ଦେବୀଗଡ଼ାରୁ ଆଜି ଆରମ୍ଭ ହେଉଛି। ଏଠି ଆମର ସମସ୍ତେ କଲେକ୍ଟର ସାର୍, PD sir, ଆମର ଉପଜିଲ୍ଲାପାଳ, ଆମର ସମସ୍ତେ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଠୁ ଆମର ରଥ ଆମର ବାହାରିବ। ସମସ୍ତଙ୍କର ସହଯୋଗରେ ବହୁତ ଭଲ ଭାବରେ ଆମର ଆୟୋଜନ ହେଇଛି।
ଆଜାଦୀରେ जो 75 ବର୍ଷ ସୌଗାତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମର ଅହିଂସା ରଥ ଚଲାୟା ଯାଉଛି। ସେଠି ଆମର ଯେଉଁ ଓଡ଼ିଶା ମାଟିରେ ଯେଉଁ ବୀର ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ, ଭାରତ ବୀର ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ, ତାଙ୍କର ଯେଉଁ ଷ୍ଟୋରି ଅଛି ସେ ଜଣାଯିବେ। ଆମର ଓଡ଼ିଶା ମାଟିରେ କେମିତି ଆମର ଯେଉଁ ଇଣ୍ଡିପେଣ୍ଡେନ୍ସରେ କେମିତି ସଂଗ୍ରାମରେ ଅଲଗା ଅଲଗା ଜନ ଭାଗ ନେଇଥିଲେ। ଆମ ଅଲଗା ଅଲଗା ଜାଗାରେ, ଜିଲ୍ଲାରେ ଅଲଗା ଅଲଗା ପଏଣ୍ଟରେ ଆମ ପ୍ରୋଗ୍ରାମ ରଖୁଛୁ। ଜନମାନଙ୍କ ଏହି ଯେଉଁ ସେଲିବ୍ରେସନ୍ ଅଛି ସେଠି ପାର୍ଟ ନେବେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ସେବାଶ୍ରମ ବିଦ୍ୟାଳୟ ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରୋଟାରୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ ରାଜ୍ୟସଭା ସାଂସଦ ତଥା ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପରାମର୍ଶଦାତା ସଦସ୍ୟ ନିରଞ୍ଜନ ବିଶି ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଶତାଧିକ ରୋଗୀ ଏଠାକୁ ଆସିବା ସହ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ରାଜ୍ୟ ଡୁମାଲ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ସୋନପୁର ବ୍ଲକ ହରଡ଼ଖୋଲ ଜନମୁରାରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ 2022 ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଡୁମାଲ ପରିଷଦ ବଲାଙ୍ଗୀର ଜିଲ୍ଲା ସଭାପତି ଲମ୍ବୋଦର ମହାକୁର କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳ ସମେତ ଦୂରଦୂରାନ୍ତରୁ ମଧ୍ୟ ଲୋକେ ଆସିଥିବା ଦେଖିବାକୁ ମିଳିଛି। ଦଶପଲ୍ଲା ପୋଲିସକୁ ସଫଳତା, ଜବତ ହେଲା 40 କେଜି ଗଞ୍ଜେଇ, ଜଣେ ଗିରଫ। ଫୁଲବାଣୀରୁ ଓଡ଼ଗାଁକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଲା ପୋଲିସ। ପୋଲିସର ପେଟ୍ରୋଲିଂ ସମୟରେ ଧରାପଡ଼ିଛି। ଓଡ଼ଗାଁ ଅଞ୍ଚଳର ସୀତୁରାମ ସାହୁକୁ ଗିରଫ କରିଛି ପୁଲିସ। ସେପଟେ ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି। ପୁଣି ଉପସ୍ଥିତି ହାଜିର କଲା ଲାଲ ବାହିନୀ, ଲଗାଇଲେ ମାଓ ପୋଷ୍ଟର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନୁସର ଓ ପୁଟୁକେଲ ଚୁଆଁ ମଝିରେ ଥିବା ବଜାର ପେଣ୍ଡାଲଠାରେ ତିନୋଟି ପୋଷ୍ଟର ଲଗାଇଛନ୍ତି। ହିନ୍ଦୀ ଓ ଓଡ଼ିଆ ଭାଷାରେ ପୋଷ୍ଟରଗୁଡ଼ିକ ଲଗାଯାଇଛି। ପୁଲିସ ଖବର ପାଇ ପୋଷ୍ଟର ଜବତ କରିଛି। କଟକରୁ ପୁଣି ଜବତ ହୋଇଛି ଲକ୍ଷାଧିକ ଟଙ୍କାର ନକଲି ମେଡିସିନ। ଦୋଳମୁଣ୍ଡାଇ ମହତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରରୁ ନକଲି ମେଡିସିନ ଜବତ କରିଛି ପୁରୀ ଘାଟ ଥାନା ପୋଲିସ।
ସେଇ ବ୍ରାଣ୍ଡର ମେଡ଼ିସିନ ଆଉ ଗୋଟେ କନସାଇନମେଣ୍ଟ ଗୋଟେ ଟ୍ରାନ୍ସପୋର୍ଟର ପାଖରେ ଅଛି। ତେଣୁ ଆମେ ଯେତେବେଳେ ଏ ଖବର ଆମର ହସ୍ତଗତ ହେଲା, ତାପରେ ଆମେ ରେଡ୍ କରାହେଲା। ଆପଣ ତାର ସେ କନସାଇନମେଣ୍ଟକୁ ଯାଞ୍ଚ ବେଳେ ଆମକୁ ଜଣାପଡ଼ିଲା ଯେ 1350 Telma 40 medicine, 1350 strips of Telma 40 medicine ସେଇ ବ୍ୟାଚ୍ ନମ୍ବରର, ଯେଉଁଟାକି ଆମେ ଭାବୁଛୁ ଯେ ସେଇଟା ଡ୍ରଗ୍ କଣ୍ଟ୍ରୋଲର, କଟକର ଯେଉଁ drug controller, assistant drug controller ଅଛନ୍ତି କଟକ ସର୍କିଲର, ସେ ମଧ୍ୟ ତାର ପୁଷ୍ଟିକରଣ କରିଛନ୍ତି ଯେ ସେଇଟା ଡୁପ୍ଲିକେଟ୍ ବା ସେଇଟା ସ୍ପୁରିୟସ୍ ଡ୍ରଗ୍। ତ ଆଜି 1350 ଷ୍ଟ୍ରିପ୍ ଟେଲମା 40 ମେଡ଼ିସିନ ପୁଣି ଥରେ ସିଜର କରାହେଇଛି ଏଇ କେସ୍ ସଂକ୍ରାନ୍ତରେ।
ଆମେ ନା ହିନ୍ଦୁ ନା ଇସାଇ, ଆମ ଭିତରେ ନାହିଁ ଉଚ୍ଚ ନୀଚ ଜାତି ଭେଦଭାବ। ଆମେ ପ୍ରତିମୂର୍ତ୍ତି ନୁହେଁ, ପ୍ରକୃତିର ପୂଜକ। ଆମ ଧର୍ମ ସାର୍ନା। ଆମ ଧର୍ମକୁ ସରକାର ସ୍ୱୀକୃତି ଦିଅନ୍ତୁ ବୋଲି କହିଛନ୍ତି ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁ। ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ବୁଦ୍ଧ ମନ୍ଦିରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମୁର୍ମୁ ସାର୍ନା ଧର୍ମକୁ ଓଡ଼ିଶା ସରକାର ସ୍ୱୀକୃତି ପ୍ରଦାନ କରିବାକୁ ଦାବି କରିଛନ୍ତି।
30 ନଭେମ୍ବର 2022 ତାରିଖରେ ଏଇ 5 ରାଜ୍ୟରେ ରେଲ ରୋଡ ଚାକା ଜାମ୍ ଆମେ କରିବୁ। କିନ୍ତୁ ତା ଆଗରେ ଆମେ ଭାରତ ସରକାରକୁ ଜଣାଇବୁ ଯେ ଯଦି ଆପଣମାନେ ଆମକୁ ଦେଉନାହିଁ, କାହିଁକି ଦେଉନାହିଁ, ଆମକୁ ବୁଝାନ୍ତୁ ଯେ ଆମେ କାହିଁକି ଆମର ସାରନା ଧର୍ମ ମାନ୍ୟତା ପାଇବୁ ନାହିଁ। ଫଣ୍ଡାମେଣ୍ଟାଲ ରାଇଟ୍ ବି ଅଛି। ତାପରେ ଆମର ଲୋକ ହିନ୍ଦୁ, ମୁସଲମାନ, ଇସାଇ ନୁହେଁ। ଆମେ ଆଦିବାସୀମାନେ ସବୁ ସମୟ ପ୍ରକୃତି ସଙ୍ଗରେ ଆମେ ଜୀବନଯାପନ କରନ୍ତି। ଆମକୁ ଖାଦ୍ୟ, ପାଣି, ହାୱା କିମ୍ବା ସବୁ କିଛି ନେଚର ଦେଉଛି। ସେଇ କାରଣରେ ଆମେ ନେଚରକୁ ନେଇ ଗଡ୍ ମାନନ୍ତି। ଆମେ ଆଇଡଲ ୱର୍ସିପ୍ କରନ୍ତି ନାହିଁ, ଯେମିତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନେ କରନ୍ତି। ସେକେଣ୍ଡ, ଆମର ବର୍ଣ୍ଣ ବ୍ୟବସ୍ଥା ନାହିଁ। ତାପରେ ଆମର ଯେ ପୂଜା ପାଠ, ପରବ ତ୍ୟୋହାର ସବୁ କିଛି ନେଚର ସାଙ୍ଗରେ ଜଡ଼ିତ।